ଜୟ ଜଗନ୍ନାଥ। ଯେଉଁ ପ୍ରଭୁଙ୍କ ଶ୍ରୀଅଙ୍ଗରେ ସମଗ୍ର ସୃଷ୍ଟିର ସୌନ୍ଦର୍ଯ୍ୟ ଓତପ୍ରୋତ ଭାବରେ ପରିପୂରିତ ଅଟେ, ଯାହାଙ୍କର ଲୀଳା ଶ୍ରବଣ ମାତ୍ରକେ ଦୁର୍ଜନ ମନ ମଧ୍ୟ ଭଗବାନଙ୍କ ଠାରେ ଅବରୁଦ୍ଧ ହୋଇଯାଏ, ଯାହାଙ୍କର ଗୋଟିଏ ମାତ୍ର ନାମ ଉଚ୍ଚାରଣ କରି ମଧ୍ୟ ପାପମଗ୍ନ ଜୀବ ଜନ୍ମ ମୃତ୍ୟୁ ରୂପୀ ଭୟରୁ ମୁକ୍ତି ପାଇଥାଏ। ଆସନ୍ତୁ, ସେ ଭଗବାନ ନିରାକାର ପରମ ବ୍ରହ୍ମ, ତାଙ୍କର ପରମ ଧାମକୁ କିପରି ପ୍ରାପ୍ତ ହେବେ, ଜଣେ ମଣିଷ ଭଗବାନଙ୍କର ସେ ପରମ ଧାମକୁ କିପରି ପ୍ରାପ୍ତ ହୁଏ, ସେ ବିଷୟରେ ଜାଣିବା। ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ପଞ୍ଚମ ଶ୍ଲୋକରେ କୁହାଯାଇଛି, ଅନ୍ତକାଲେ ଚ ମାମେବ ସ୍ମରନ୍ ମୁକ୍ତ କଳେବରମ୍ ଯଃ ପ୍ରୟାତି ସ ମଦ୍ଭାବଂ ଯାତି ନାସ୍ତ୍ୟତ୍ର ସଂଶୟଃ। ଅର୍ଥାତ୍ ଯେଉଁ ବ୍ୟକ୍ତି ମୃତ୍ୟୁ ସମୟରେ ମୋତେ ସ୍ମରଣ କରି କଲେବର ତ୍ୟାଗ କରେ, ସେ ମୋ ପ୍ରକୃତିକୁ ପ୍ରାପ୍ତ କରେ, ଏଥିରେ କୌଣସି ସନ୍ଦେହ ନାହିଁ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ଏହା କହିଛନ୍ତି, ମୃତ୍ୟୁ ସମୟରେ ଯେ କୃଷ୍ଣକୁ ଚିନ୍ତା କରେ, ସେ କୃଷ୍ଣଙ୍କ ପାଖକୁ ଯାଏ। ବ୍ୟକ୍ତି କୃଷ୍ଣଙ୍କର ରୂପକୁ ଚିନ୍ତା କରିବା ଉଚିତ। ସେହି ରୂପକୁ ଚିନ୍ତା କରି ସେ ଯଦି ଶରୀର ତ୍ୟାଗ କରେ, ତାହାହେଲେ ସେ ଚିତ୍ ଜଗତରେ ପ୍ରବେଶ କରେ। ମଦ୍ଭାବମ ଶବ୍ଦର ଅର୍ଥ ହେଲା ପରମ ପୁରୁଷଙ୍କର ପରମ ପ୍ରକୃତି। ପରମ ପୁରୁଷ ହେଉଛନ୍ତି ସତ୍ ଚିତ୍ ଆନନ୍ଦ ବିଗ୍ରହ, ଅର୍ଥାତ୍ ତାହା ଶାଶ୍ୱତ, ଜ୍ଞାନପୂର୍ଣ୍ଣ ଏବଂ ଆନନ୍ଦମୟ ବିଗ୍ରହ ଅଟେ। ଆମ୍ଭମାନଙ୍କର ଏ ଶରୀର ସତ୍ ଚିତ୍ ଆନନ୍ଦ ନୁହେଁ। ଏହା ସତ୍ ନୁହେଁ, ଅସତ୍। ଏହା ଅବିନାଶୀ ନୁହେଁ, ନାଶଶୀଳ। ଏହା ଚିତ୍ ଅର୍ଥାତ୍ ଜ୍ଞାନପୂର୍ଣ୍ଣ ନୁହେଁ, ଏହା ଅଜ୍ଞାନତାରେ ପୂର୍ଣ୍ଣ। ଆମ୍ଭମାନଙ୍କର ଚିତ୍ ଜଗତ ସମ୍ବନ୍ଧରେ ଜ୍ଞାନ ନାହିଁ କିମ୍ବା ଏ ଭୌତିକ ଜଗତ ସମ୍ବନ୍ଧରେ ମଧ୍ୟ ଆମର ପୂର୍ଣ୍ଣ ଜ୍ଞାନ ନାହିଁ। ଏ ଭୌତିକ ଜଗତରେ ଅନେକ ଏପରି ଜିନିଷ ଅଛି, ଯାହାକି ଆମର ଜ୍ଞାନ ପରିସର ବାହାରେ। ଆମର ଏ ଶରୀର ନିରାନନ୍ଦ ଅଟେ। ଏହା ଆନନ୍ଦମୟ ନୁହେଁ, ଏହା ଦୁଃଖପୂର୍ଣ୍ଣ ଅଟେ। ଆମ୍ଭେମାନେ ଏ ଭୌତିକ ଜଗତରେ ଯେଉଁ ସବୁ ଦୁଃଖ ଭୋଗୁଛୁ, ତାହା ସବୁ ଏହି ଶରୀର ଯୋଗୁଁ ଭୋଗିବାକୁ ହେଉଛି। କିନ୍ତୁ ଯେ ପରମ ପୁରୁଷ ଭଗବାନଙ୍କୁ ଚିନ୍ତା କରି ଏ ଶରୀର ତ୍ୟାଗ କରେ, ସେ ସଙ୍ଗେ ସଙ୍ଗେ ଏକ ସଚିତ ଆନନ୍ଦମୟ ଶରୀର ଲାଭ କରେ। ଗୀତାର ଅଷ୍ଟମ ଅଧ୍ୟାୟ ପଞ୍ଚମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଏହା କହିଛନ୍ତି, ସ ମଦ୍ ଭାବಂ ଯାତି, ଅର୍ଥାତ୍ ସେ ମୋ ପ୍ରକୃତିକୁ ପ୍ରାପ୍ତ ହୁଏ। ଏ ଶରୀର ତ୍ୟାଗ କରିବା ଏବଂ ଏ ଭୌତିକ ଜଗତରେ ଆଉ ଗୋଟିଏ ଶରୀର ଲାଭ କରିବା ପନ୍ଥା ମଧ୍ୟ ସଂଗଠିତ ହୋଇଅଛି। ମାନବର ମୃତ୍ୟୁ ସମୟରେ ସ୍ଥିର ହୁଏ ଯେ ସେ ପରବର୍ତ୍ତୀ ଜୀବନରେ କି ପ୍ରକାର ଶରୀର ଲାଭ କରିବ। ଉଚ୍ଚ ଅଧିକାରୀଗଣ ଏ ନିଷ୍ପତ୍ତି କରନ୍ତି, ଜୀବ ନିଜେ ଏହା କରେ ନାହିଁ। ଏହି ଜୀବନର କର୍ମ ଅନୁଯାୟୀ ଆମ୍ଭେମାନେ ଉନ୍ନତି କରିବା କିମ୍ବା ଅବନତି କରିବା। ଏହି ଜୀବନ ପରବର୍ତ୍ତୀ ଜୀବନ ନିମିତ୍ତ ପ୍ରସ୍ତୁତିକରଣ। ତେଣୁ ଆମ୍ଭେମାନେ ଯଦି ଏହି ଜୀବନରେ ଭଗବତ ସାମ୍ରାଜ୍ୟକୁ ଉନ୍ନତି ହେବା ନିମିତ୍ତ ନିଜକୁ ପ୍ରସ୍ତୁତ କରିପାରୁ, ତାହାହେଲେ ଏ ଭୌତିକ ଶରୀର ତ୍ୟାଗ କଲା ପରେ ଆମ୍ଭେମାନେ ଭଗବାନଙ୍କ ସଦୃଶ ଏକ ଦିବ୍ୟ ଶରୀର ଲାଭ କରିବା, ଏଥିରେ କୌଣସି ସନ୍ଦେହ ନାହିଁ। ଅନେକ ପ୍ରକାର ଯୋଗୀ ଅଛନ୍ତି, ଯଥା ବ୍ରହ୍ମବାଦୀ, ପରମାତ୍ମାବାଦୀ ଓ ଭକ୍ତ। ଏବଂ ବ୍ରହ୍ମ ଜ୍ୟୋତିରେ ବା ପରବ୍ୟୋମରେ ଅସଂଖ୍ୟ ଦିବ୍ୟ ଗ୍ରହ ବା ଲୋକ ଅଛନ୍ତି। ଏ ଭୌତିକ ଜଗତରେ ଥିବା ସମସ୍ତ ଗ୍ରହ ବା ଲୋକ ଅପେକ୍ଷା ପରବ୍ୟୋମରେ ଥିବା ବୈକୁଣ୍ଠ ଲୋକର ସଂଖ୍ୟା ଯଥେଷ୍ଟ ଅଧିକ। ଏ ଭୌତିକ ଜଗତ ସୃଷ୍ଟିର ପ୍ରାୟ ଏକ ଚତୁର୍ଥାଂଶ ଅଟେ। ଏ ଭୌତିକ ବୃତ୍ତଖଣ୍ଡରେ ଅସଂଖ୍ୟ ବ୍ରହ୍ମାଣ୍ଡ ଅଛି ଏବଂ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଅସଂଖ୍ୟ ଗ୍ରହ, ତାରା, ନକ୍ଷତ୍ର ଓ ସୂର୍ଯ୍ୟ, ଚନ୍ଦ୍ର ଆଦି ଅଛନ୍ତି। କିନ୍ତୁ ଏ ସମଗ୍ର ଭୌତିକ ସୃଷ୍ଟି ସମଗ୍ର ସୃଷ୍ଟିର ଏକ କ୍ଷୁଦ୍ର ଅଂଶ। ସୃଷ୍ଟିର ଅଧିକ ଭାର ପରବ୍ୟୋମରେ ରହିଛି। ସେ ପରମ ବ୍ରହ୍ମଙ୍କ ଠାରେ ଲୀନ ହୋଇଯିବାକୁ ଇଚ୍ଛା କରେ। ସେ ସଙ୍ଗେ ସଙ୍ଗେ ଭଗବାନଙ୍କର ବ୍ରହ୍ମ ଜ୍ୟୋତିକୁ ସ୍ଥାନାନ୍ତରିତ ହୋଇଯାଏ ଏବଂ ସେହି ପ୍ରକାରେ ସେ ପରବ୍ୟୋମରେ ପ୍ରବେଶ କରେ। ଯେଉଁ ଭକ୍ତ ଭଗବାନଙ୍କର ସଙ୍ଗମୁଖ ଲାଭ କରିବାକୁ ଇଚ୍ଛା କରେ, ସେ ଭଗବାନଙ୍କର ବୈକୁଣ୍ଠ ଲୋକରେ ପ୍ରବେଶ କରେ ଏବଂ ସେଠାରେ ସେ ଭଗବାନଙ୍କର ସଙ୍ଗ ଲାଭ କରେ। ବୈକୁଣ୍ଠ ଲୋକମାନଙ୍କରେ ଭଗବାନ ତାଙ୍କର ସ୍ୱାଂଶ ବିସ୍ତାର ଅର୍ଥାତ୍ ଚତୁର୍ଭୁଜଧାରୀ ନାରାୟଣ ରୂପରେ ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଓ ଗୋବିନ୍ଦ ଆଦି ବିଭିନ୍ନ ନାମରେ ବିଦ୍ୟମାନ।
ତେଣୁ ଜୀବନ ଶେଷରେ ଯୋଗୀମାନେ ବ୍ରହ୍ମଜ୍ୟୋତି, ପରମାତ୍ମା କିମ୍ବା ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ଚିନ୍ତା କରନ୍ତି। ସବୁ କ୍ଷେତ୍ରରେ ସେମାନେ ପରବ୍ୟୋମରେ ପ୍ରବେଶ କରନ୍ତି। କିନ୍ତୁ କେବଳ ଭକ୍ତ, ଅର୍ଥାତ୍ ଯେ ଭଗବାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିଥାଏ, ସେ ହିଁ ବୈକୁଣ୍ଠ ଲୋକରେ ପ୍ରବେଶ କରେ। ଭଗବାନ ଏ ସମ୍ବନ୍ଧରେ ଅଧିକ କରି କହିଛନ୍ତି ଯେ ଏଥିରେ କିଛି ସନ୍ଦେହ ନାହିଁ, ଏହାକୁ ଦୃଢ଼ ଭାବରେ ବିଶ୍ୱାସ କରିବା ଉଚିତ। ଯାହା ଆମର କଳ୍ପନାରେ ଖାପ ଖାଉନାହିଁ, ତାହାକୁ ଆମେ ପ୍ରତ୍ୟାଖ୍ୟାନ କରିବା ଉଚିତ ନୁହେଁ। ଆମ୍ଭମାନଙ୍କର ମନୋବୃତ୍ତି ଅର୍ଜୁନଙ୍କ ପରି ହେବା ଉଚିତ। ଆପଣ ଯାହା ସବୁ କହିଲେ, ସବୁକୁ ମୁଁ ବିଶ୍ୱାସ କଲି। ସେଥିପାଇଁ ଭଗବାନ କହିଲେ, ମୃତ୍ୟୁ ସମୟରେ ଯେ ତାକୁ ବ୍ରହ୍ମ କିମ୍ବା ପରମାତ୍ମା କିମ୍ବା ପରମ ପୁରୁଷ ଭଗବାନ ରୂପରେ ଚିନ୍ତା କରେ, ସେ ନିଶ୍ଚିତ ଭାବରେ ପରବ୍ୟୋମରେ ପ୍ରବେଶ କରେ। ଏଥିରେ କୌଣସି ସନ୍ଦେହ ନାହିଁ। ଏହାକୁ ଅବିଶ୍ୱାସ କରିବାର କୌଣସି ପ୍ରଶ୍ନ ବି ନାହିଁ। ଭଗବାନ ନିଜେ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।